ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସୌମ୍ୟ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ଅଚାନକ ପ୍ଲାନିଂ ହେଲା ଯେ କାକଟପୁର ମା ମଙ୍ଗଳାଙ୍କ ପାଖକୁ ଯିବା। ବାକି ମନ୍ଦିର ବାଟରେ ଯାହା ପଡ଼ିବ ତାକୁ ଦେଖିବା, ଆସିବା, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆସୁଛୁ, ଜୟ ଜଗନ୍ନାଥ।
ମୁଁ ମାମୁନି ନା ଆଉ କଣ ମୁଁ।
ଏଇଟା ଦେଖନ୍ତୁ ସ୍ୱର୍ଗଦ୍ୱାର। ଆମେ ସିଧା ଯିବା। ଏଇଟା ହେଲା ସମୁଦ୍ର କୂଳ। ଆପଣ ଯଦି ପୁରୀ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଏଇଟା ହେଲା ମେନ୍ ମାର୍କେଟ, ସ୍ୱର୍ଗଦ୍ୱାର ମାର୍କେଟ। ଏଇପଟେ ଆପଣ ମାର୍କେଟ ଭିତରକୁ ଯାଇପାରିବେ। ଏଇଟା ଦେଖନ୍ତୁ, ନୂଆ ପାର୍କିଂ ତିଆରି କରାଯାଉଛି। ଆମେ ଏଇପଟେ ଯିବା। ଏଇପଟେ ଗଲାବେଳେ ଏଇପଟେ ଆମେ ଡାହାଣ ପଟକୁ ଗଲେ କୋଣାର୍କ ରୋଡ଼ ଦେଇ କାକଟପୁର ଯିବା। ଏପଟେ ସିଧା ଗଲେ ଆପଣ କଚେରୀ ପଟ ଦେଇ ଯାଇପାରିବେ, ମନ୍ଦିର ଯାଇପାରିବେ। ଆମେ କୋଣାର୍କ ଯିବା କାକଟପୁର, ସେଥିପାଇଁ ଆମେ ଏଇପଟେ ଯିବା ଡାହାଣ ପଟେ। ଆପଣ ସିଧା ଗଲାବେଳେ ବର୍ତ୍ତମାନ ଏଇଠି ରାଇଟ୍ ସାଇଡ଼୍ରେ ଅଛି ଆମର ବ୍ଲୁ ଫ୍ଲାଗ ବିଚ୍, ଯେଉଁଟାକି ଆପଣ ଯାଇପାରିବେ। ହେଲା ବ୍ଲୁ ଫ୍ଲାଗ ବିଚ୍। ବର୍ତ୍ତମାନ ଆମେ ଏଇପଟେ ବାଁ ପଟେ ଯିବା। ଏଇଟା ହେଲା stadium, Puri stadium, Jagannath cricket stadium. ଡାହାଣ ପଟକୁ ବୁଲିବା। ଡାହାଣ ପଟେ ବୁଲିଲେ ଯିବା କୋଣାର୍କ। ଦୁଇଟା ଜର୍ସି ଗାଈ ଯାଉଛନ୍ତି। ଏଇଟା ହେଲା ରଥଯାତ୍ରା ଟାଇମରେ ତାଳବଣିଆ ବସ୍ ଷ୍ଟାଣ୍ଡ।
ଦେଲା ପୋଲିସ ଆଉ ବାୟା କରିଦେଲା।
ଏଇଠୁ ପୁରା ସିଧା ଯିବା। ସିଧା ଗଲା ପରେ ବାଁ ପଟେ ଯାଇ ଡାହାଣ ପଟକୁ ଯିବା। ଆଉ ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ।
ହଁ, ଏଇ ଜାଗାରେ ତ କହୁଥିଲି ବାହାରିବାକୁ, ଆଉ କଣ?
ବର୍ତ୍ତମାନ ଏଇଠୁ ଡାହାଣ ପଟକୁ ଆମେ ଯିବା।
ଏଇଠି ତ କହୁଥିଲି ଯିବାକୁ, ଆଉ କଣ?
ଡାହାଣ ପଟକୁ ଗଲେ କୋଣାର୍କ।
ଏଇ ରାସ୍ତାଟା ତ କହୁଥିଲି।
କହୁଥିଲି କୋଣାର୍କ। ଏଇଠୁ ପୁରା ସିଧା ଗୋଟିଏ ରୋଡ। ଆପଣ ଯଦି ତେଲ ପକାଇବାକୁ ଚାହିଁବେ, ଲାଷ୍ଟ ଏଇଠି ଅପସନ୍ ଅଛି ଫ୍ୟୁଲ୍ ପମ୍ପ, ଆଗକୁ ବିଲକୁଲ ବି ନାହିଁ କୋଣାର୍କ ଯାଏଁ।
ଆସିଲା ନଦୀର ନାମ ହେଲା ନୂଆ ନଈ। ଦେଖନ୍ତୁ କେତେ ବଡ଼ ନଦୀ। ଡାହାଣ ପଟେ ମୁହାଣ ନଦୀ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସ୍। ଆପଣ ଯଦି ଗୋଟେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ଭୋଜି କରିବା ପାଇଁ ଚାହୁଁଛନ୍ତି, ଏଇ ଶୀତ ଦିନ ଆସୁଛି, ଆପଣ ଦେଖନ୍ତୁ, ଏଇଠି ଆପଣ ଭୋଜି କରିପାରିବେ। ହେଲା ଭୋଜି କରି ଖାଇବେ। ଏଠି ଦୋକାନ ଗୁଡ଼ା ଅଛି, ଏଠୁ ଆପଣ ଜିନିଷ ଅଣ୍ଡା ଆଣି ସବୁ ନେଇପାରିବେ ଭଡ଼ାରେ। ଏଠୁ ଆପଣ ଡାହାଣ ପଟକୁ ଯିବେ କୋଣାର୍କ। ଏପଟେ ଯଦି ଆପଣ ସିଧା ଯିବେ, ତାହେଲେ ଆପଣ ଏଠୁ ନିମାପଡ଼ା କୋପ। ଏଠୁ ଡାହାଣ ପଟକୁ ଆମେ ଯିବା, ଡାହାଣ ପଟକୁ ପୁରା ସିଧା ଯିବା। ଇଏ ହେଲେ ମୁଁ, ଇଏ ହେଲେ ମୋ ମାମୁଁ, ଇଏ ହେଲେ ମାଇଁ, ଏପଟେ ବୋଉ, ଏପଟେ ଆମ ଝିଅ, ଏପଟେ ବାବା, ଲାଷ୍ଟରେ ଆଈ। ସମସ୍ତେ ଯାଉଛୁ ବୁଲିବା ପାଇଁ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ଚାଲ ଯିବା। ଏଠୁ ଡାହାଣ ପଟକୁ ବୁଲିବା। ଡାହାଣ ପଟକୁ ଗଲେ ମାଆଙ୍କ ମନ୍ଦିର ପଡ଼ିବ। ଗଣ୍ଡଗୋଳ କରିବେନି, ସାମ୍ନାରେ ଥାନା ଅଛି। ପୁରା ସିଧା ଚାଲ। ସେଠି ଚାଲ। ଏଠି ସବୁ ଦୋକାନ ପତ୍ର ଅଛି। ଆପଣ ଏଠି ସବୁ ଅଣ୍ଡା ରୋଷେଇ କରିପାରିବେ। ଯିବା, ବୁଲିବା। ଡାହାଣ ପଟକୁ ନିଅ। ଏଇଠି ବର୍ତ୍ତମାନ ଆସିଲେ, ବର୍ତ୍ତମାନ ଯିବା। ଗାଡ଼ିରେ ଆସିଲୁ, ବର୍ତ୍ତମାନ ସମସ୍ତେ ଓହ୍ଲେଇଲେ। ଆସ, ଯିବା। ଇଆଡ଼େ। ଆରେ ଗୋଡ଼ ଧୋଇକି ଯିବା। ଏଠି ଗୋଡ଼ ଧୋଇ ମାଆଙ୍କ ଦର୍ଶନ ପାଇଁ ଯିବା। ସମସ୍ତେ ଗଲେ ଗୋଡ଼ ଧୋଇବେ। ଯାଅ।
ବର୍ତ୍ତମାନ ବୁଲିକିରି ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ବାଟରେ ଗୋଟେ ସମୁଦ୍ର ପଡ଼ିଲା। ଏଇଟା ନେଭି ଲୋକ ମାନେ ଟ୍ରେନିଂ ନଉଛନ୍ତି, ତାଙ୍କର ସେଠି ସ୍କୁଲ। ଦେଖନ୍ତୁ, ବର୍ତ୍ତମାନ ଗାଡି ଏବେ ଚାଲିଲା ବାଦାମବାଡି। କେମିତି ଲାଗିଲା ଆପଣମାନେ କୁହନ୍ତୁ। ମନ୍ଦିରଟା ବୁଲିକି କେମିତି ଲାଗିଲା? ଭଲ ଲାଗିଲା। ଏଟା କଣ ଚନ୍ଦନପୁର ପାନ ଖାଇଲ? ବର୍ତ୍ତମାନ ଚନ୍ଦ୍ରଭାଗା ବିଚ୍ ଷ୍ଟାର୍ଟିଂ। ଆପଣମାନେ ଦେଖନ୍ତୁ, ଏଠି ଜୋର ଜବରଦସ୍ତି ପାର୍କିଂ ନଉଛନ୍ତି। ନୋ ପାର୍କିଂ, କିନ୍ତୁ ପାର୍କିଂ ଚାଲିଛନ୍ତି। ଏଇଠି ପାର୍କିଂ ବାଲା ବସିକି ସେଠି ଗଞ୍ଜି ଖେଳୁଛନ୍ତି। ବର୍ତ୍ତମାନ ଚନ୍ଦ୍ରଭାଗା ବିଚ୍ ଆସିଲା। ଏ ଦେଖନ୍ତୁ, ଫନିରେ କୋଉ ଭଳିଆ ହେଇଛି ସିଚୁଏସନ। ବର୍ତ୍ତମାନ ଏଟା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ଏଇଟା ପାର୍କିଂ ରହିଲା। ଆପଣ ଡାହାଣ ପଟେ ପାର୍କିଂ କରିକି ଯାଇପାରିବେ କିମ୍ବା ଭିତରେ ଆପଣ ଗାଡ଼ି ରଖି ଯାଇପାରିବେ। ସେଠି ବି ଆପଣ ଗାଡ଼ି ରଖିପାରିବେ। ସେଠି ରଖି ଏଇପଟେ ଯିବେ ଭିତରକୁ, ଚନ୍ଦ୍ରଭାଗା ପଡ଼ିବ। ବର୍ତ୍ତମାନ ଆମେ ଏପଟେ ବୁଲିଲେ, ଆମେ ଚନ୍ଦ୍ରଭାଗା ଯିବା ନାହିଁ, ଡାଇରେକ୍ଟ ଆମେ ଯିବା କାକଟପୁର ମଙ୍ଗଳା ପାଖକୁ। ଭଲଭୋ ବସ୍ ଆସିଲା ୱେଷ୍ଟବେଙ୍ଗଲରୁ, ବର୍ତ୍ତମାନ ପଶିଲା ପାର୍କିଂରେ। ସେପଟେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାଇଥିଲା ସାଇଟ୍ ସିନ୍। କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଇଲୁ। Welcome to Konark. ଚାଲ ଯିବା କୋଣାର୍କ। ବର୍ତ୍ତମାନ କୋଣାର୍କ ଆସି ପହଞ୍ଚିଲେ। ଏଠୁ ଡାହାଣ ପଟକୁ ଯିବା, ଡାହାଣ ପଟକୁ ଯିବା। ଏପଟେ ସୂର୍ଯ୍ୟ ମନ୍ଦିର ପଡ଼ିବ।
ଚାଲ ଚାଲ, ସିଧା ଚାଲ। ସେ ପିଲାଟି ସେଠି ବସିଛି, ସେ ଗାଡ଼ି ସେଠୁ କାଢ଼ିବ, ଆମେ ଭିତରକୁ ଯିବା। ଏପଟେ ଚାଲ। କହ ଆଇଲା ବେଳକୁ ତାକୁ କାଟିବ କାଟିବ ଆଇଲା ବେଳକୁ। ଆଉ ଯାଉଛୁ, ଚାଲ।
ଆରେ ଏଇଠି କଣ ପଇସା ନଉଛନ୍ତି?
ପାର୍କିଂ।
ପାର୍କିଂ।
ଆମେ ସେପଟେ ପଳେଇବା।
ଏପଟେ ସାହି ଭିତରେ ନୁହଁ କି ଗାଡ଼ି ଥୁଆ ହବ, ଆଉ କୁଆଡ଼େ ରାସ୍ତା ନାହିଁ।
ସେପଟେ ବାଟ ଅଛି, ଏପଟେ ବାହାରିବା।
ଏଇଠି ରଖିଥା।
ନାଇଁ ମ, ଚାଲୁନ ସିଆଡ଼େ। ତା ବାରି କଣ ହେଇଥିବ ପୁଣି।
ନାଇଁ, ସେ ଏପଟେ ଯୋଉଠି ରଖିଲେ ସେ ଏଇ ଗୋଟିଏ। ମୁଁ ଆସିଲେ ସେ ଭିତରେ ରଖିବା ପରା। ଏଇଠି ରଖିଦା।
ହଁ, ଏଠି ରଖିବ।
ଏଇଠି ରଖିଦା, ସୁବିଧା ରହିବ।
କାକଟପୁର ମା ମଙ୍ଗଳା ପୀଠରେ ଆସି ଆମ୍ଭେମାନେ ପହଞ୍ଚିଗଲୁ। ବର୍ତ୍ତମାନ ପାର୍କିଂ କରିବା ପାଇଁ ଜାଗା ମିଳୁନି। ଆମେ ଆସି ବର୍ତ୍ତମାନ କାକଟପୁର ମଙ୍ଗଳା ଦେଖନ୍ତୁ, ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ଯାହା ବାକି ସାମ୍ନାରୁ ମାଆଙ୍କର ଆଳତି ହେଉଛି, ଆପଣମାନେ ଦେଖନ୍ତୁ। ବାହାର ପଟ ଭିତରକୁ ତ ଆଲାଉ ନାହିଁ। ଗାଡ଼ି ପୂଜା ହେଉଛି ମାଆଙ୍କର ମନ୍ଦିର ଭିତରେ ଏଇଟା। ଆପଣମାନେ ଦେଖନ୍ତୁ। ଆଉ ବାକି ଆମେ ଯାଉଛୁ। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିଥିବ। ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା କାକଟପୁର।